ସରିଲା ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏବେ ମେଲାଣ ନେଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। 9 ଦିନ ଧରି ଲୀଳାଖେଳା ସାରିବା ପରେ ମାଙ୍କ ଭସାଣ ଶୋଭାଯାତ୍ରା ଆରମ୍ଭ ହୋଇଛି। ମଉଡ଼ମଣି ବଜାର ଭାବେ ପରିଚିତ ମୀନା ବଜାରରେ ନଡ଼ିଆ ଭାଙ୍ଗି ଏହାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ମୀନା ବଜାର ପଛକୁ କ୍ରମାନ୍ୱୟରେ ସମସ୍ତ 38ଟି ମେଢ଼ ଗଣେଶ ବଜାର, ବଳରାମ ମନ୍ଦିର ଓ ରାଜବାଟୀ ଦେଇ ଭସାଣ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ବିସର୍ଜନ ନେଇ ଲକ୍ଷ୍ୟ ରଖାଯାଇଛି। ସହରର କାଠଶଙ୍ଖ, ସିମିଳିଆ, କୁଞ୍ଜକାନ୍ତ ପୋଖରୀ, ଜେଲ୍ ପୋଖରୀ ଭଳି 6ଟି ଜଳାଶୟରେ ମେଢ଼ଗୁଡ଼ିକ ବିସର୍ଜନ କରାଯିବ। ଶାନ୍ତି ଶୃଙ୍ଖଳାର ସହ ଭସାଣ ଶୋଭାଯାତ୍ରା ସରିବା ପାଇଁ ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗର୍ବ ଗଜଲକ୍ଷ୍ମୀ ପୂଜା ଆଜି ସରିବାକୁ ଯାଉଛି। ଆଜି ମାଆଙ୍କର ଭସାଣି ଦିବସ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଭସାଣି ପାଇଁ ଆମେ ଗୋଟେ ଡିଟେଲ୍ଡ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଟୋଟାଲ୍ 24 ପ୍ଲାଟୁନ୍ ଏଥିରେ ମୁତୟନ ହେଇଛନ୍ତି। ଆମେ ସବୁ କମିଟି ମେମ୍ବର ସହିତ କଥା ହେଇଯାଇଛୁ ଆଉ ତାଙ୍କ କୋଅପରେସନ୍ ସହିତ ଆଜି ମାଆଙ୍କର ଭସାଣି ବହୁତ ସୁରୁଖୁରୁରେ ସରିବ।
Sir, anti social elements and special ଇଏ ପାଇଁ କ'ଣ କ'ଣ ବ୍ୟବସ୍ଥା ହେଇଛି?
ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରାହେଇଛି। ଯଦି ଭସାଣି ସମୟରେ କୌଣସି ଆଣ୍ଟି ସୋଶାଲ ଲୋକ କିଛି ବିଶୃଙ୍ଖଳା କ୍ରିଏଟ୍ କରନ୍ତି, ତାଙ୍କୁ ସେ ସ୍ପେଶାଲ ସ୍କ୍ୱାଡ୍ ଆଣିକରି ଧରିକି ନେଇକି ଯିବ। ତାଙ୍କ ଉପରେ ଲିଗାଲ ଆକ୍ସନ୍ ନିଆଯିବ।
ସାର୍, ସହରରେ ଯେଉଁ CCTV camera ଲାଗିଛି, ତା ଦ୍ୱାରା ପୋଲିସକୁ କେତେ ସହାୟତା?
CCTV camera ଦ୍ୱାରା ଆମକୁ ବହୁତ ସହାୟତା ମିଳୁଛି। ଆମେ ପୁରା ମେଢ଼କୁ କେମିତି ସଞ୍ଚାଳନ ହେଉଛି, କେଉଁ ମେଢ଼ କେଉଁଠିକି ପହଞ୍ଚୁଛି, ଗୋଟେ ଜାଗାରେ ବସିକରି ଆମେ ଦେଖିପାରୁଛୁ। ତା ସହିତ ଡ୍ରୋନ୍ ସର୍ଭିଲେନ୍ସ ବି ଆମର ରହିଛି। ଆମେ ଡ୍ରୋନ୍ ସର୍ଭିଲେନ୍ସ ଦ୍ୱାରା ଗୋଟେ ଜାଗାରେ ବସିକରି ସବୁ ମୁଭମେଣ୍ଟ ଦେଖିପାରିବା। ଆମ ଯେଉଁ ଟାଇମ୍ ଦିଆହେଇଛି, 8ଟାରୁ ଆରମ୍ଭ କରିକି ରାତି ସୁଦ୍ଧା ଆମେ ସାରିଦେବୁ।
ଦେଖନ୍ତୁ, ପୌର ସଂସ୍ଥା ଦେଖିବାକୁ ଗଲେ ସବୁ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ଦିଆହେଇଛି, ଠିକ୍ ଭାବରେ ଲିଭେଇଛି। ଏଇ ମାଆଙ୍କ ପୂଜାରେ ଯେଉଁ ଦାୟିତ୍ୱ ଦିଆଯାଇଥିଲା ମ୍ୟୁନିସିପାଲିଟିକି, CCTV ଲଗେଇଛି। ଆମର କର୍ମଚାରୀ ହୁଅନ୍ତୁ, ଆମର ବୃଦ୍ଧ ଲୋକମାନେ ଯେଉଁ ଅଛନ୍ତି, ତାଙ୍କ ପାଇଁ ଗାଡ଼ି ବି ବ୍ୟବସ୍ଥା ହେଇଥିଲା। ଠିକ୍ ସେ ଆମର କାର୍ଯ୍ୟକାରୀ ହେଇଛି। କାହିଁକିନା ରାତି 3ଟାରୁ ଆମର ସୁଇପର ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ସହରକୁ ସଫେଇ କାର୍ଯ୍ୟରେ ଠିକ୍ ସେ କରିଛନ୍ତି। କାହିଁକିନା ମୁଁ ବହୁତ ମେସେଜ ପାଇଛି। ଯାଉ ପୌର ସଂସ୍ଥାକୁ ମାନେ ପ୍ରାଇଜ୍ ଦେବା ପାଇଁ ବି ଆମର କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦେବା ପାଇଁ ଗୋଟେ ଆହ୍ୱାନ ଆସିଛି। ନିଶ୍ଚୟ ତାକୁ ଆମେ ଦେବୁ। କିନ୍ତୁ ଆମର କାଠଶଙ୍ଖ ଅଛି, ସିମିଳିଆ ଆଉ କୁଞ୍ଜକାନ୍ତ, ଜାଉଳି ପୋଖରୀ ଆଉ ଜେଲ୍ ପୋଖରୀ, ଏତିକି ପୋଖରୀ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।